ଆମେ ସବୁ ରେଡ଼ି ହେଇସାରିଲା ପରେ ଗୁଡୁକୁ ମୁଁ ରେଡ଼ି କରିଦେଲି, ସେ ତାର ଦେଖିଲା ବେଳକୁ ଶୋଇପଡ଼ିଲାଣି।
ବର୍ଷର ଦୁଇଥର ସଟଡାଉନ୍ ହୁଏ, ମାନେ ଛୁଟି ହୁଏ। ଆମେ ରଜ ସମୟରେ ବି ଛୁଟି ହୁଏ।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଆଜି ହେଉଛି ସେକେଣ୍ଡ ରଜ, ଆଉ ସେକେଣ୍ଡ ରଜରେ ବର୍ତ୍ତମାନ ଗୁଡୁକୁ ମୁଁ ଟିକେ ରେଡ଼ି କରିଦେଉଛି। ଆଉ ଦେଖନ୍ତୁ ସେ କେମିତି ତାର ଗୀତ ଗାଇ ଚାଲିଛି, ଗୀତ ଗାଉଛି, କେତେବେଳେ କ'ଣ ରାଇମ୍ସ ଗାଉଛି, ତାର କ'ଣ ମନ ତାର ଗାଇ ଚାଲିଛି। ତ ତାର ଏଇଟା ହେଉଛି ନୂଆ ଡ୍ରେସ୍, ଯେଉଁଟାକି ସେ ସେକେଣ୍ଡ ରଜରେ ପିନ୍ଧିଛି। ଆଉ ତାକୁ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧେଇକି ବର୍ତ୍ତମାନ ଟିକେ ସଜବାଜ କରିଦେଉଛି। ଆଉ ପୁଣି ଯିବି କ'ଣ ଟିକେ ବ୍ରେକଫାଷ୍ଟ ବନେଇବି, ପୁଣି ଖିଆପିଆ ହେବ। ଆଉ ସିଏ ତ ତାଙ୍କର ସକାଳୁ ଉଠିକି ଏମିତି କ'ଣ ହାଲକା ଟିକେ କାଜୁ ଟିକେ ବିସ୍କୁଟ୍ ଟିକେ ଖାଇକି ଯାଇଛନ୍ତି ଘର ପାଖକୁ। ପୁଣି ସେ ଆସିଲେ ବ୍ରେକଫାଷ୍ଟ କରିବେ।
I love you. Go to me and
Come to me.
Cartoon.
Cartoon क्या है?
Cartoon me.
ତ ସାଙ୍ଗମାନେ, ବର୍ତ୍ତମାନ ସକାଳ କାମ ଦାମ ସାରିକି ଝିଅକୁ ରେଡ଼ି କରିକି ବର୍ତ୍ତମାନ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ କାଲି ସକାଳେ ଯେଉଁ ଚକୁଳି ପିଠା କରିଥିଲି ବିରି ଚାଉଳର ଆଣ, ସେଇଟା ହିଁ ଥିଲା। ତ ଆଜି ଭାବିଲି ଆଉ ଚକୁଳି ପିଠା ଖାଇବାକୁ ଇଚ୍ଛା ନାହିଁ, ତ ଭାବିଲି ପରିବା ପକେଇକି ପିଠା ବନେଇଦେବି। ତ ପରିବା ସେମିତି କିଛି ନାହିଁ, ଖାଲି ଆଳୁ ପକେଇ ଦେଇଛି ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପକେଇ ନେଇଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆପଣ ଚାହିଁଲେ ନା ଏଥିରେ ବନ୍ଧାକୋବି, ଗାଜର ଏମିତି ପରିବା ବି ଆଡ଼୍ କରିପାରିବେ, ଆହୁରି ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଛୋଟ ଛୋଟ ପିଠା ବନେଇ ନେବି ଆଉ ସେଇଟା ହିଁ ଖିଆ ହେବ। ଏମିତି ପିଠା ନା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ତ ମୁଁ କହିଲି ପ୍ଲେନ୍ ଚକୁଳି ସବୁବେଳେ ବନା ହେଉଛି, ତ ଏମିତି ଆଜି ଟିକେ ବନେଇଦେବା, ଖିଆ ହେବ। ତ ପୁଣି ଖାଇ ପିଇ ସାରିକି ପୁଣି ଦେଖା ବାକି କାମ କ'ଣ କରାଯିବ। ଆଉ ତାଙ୍କୁ ଯାଉଛି କଲ୍ କରିବେ ଏବେ, ସେ ଆସିବେ।
Hello. Hi.
Happy Raja.
Happy Raja.
Happy Raja friends.
Happy Raja, friends.
कहाँ जा रहे हो?
You could me.
Okay, चलो।
Nice.
ତ ସାଙ୍ଗମାନେ, ଆମେ ଚାଲିଲୁ ଘର ପାଖକୁ। ବାହାରେ ପୁରା ମସ୍ତ ପବନ ଦଉଛି ଆଉ କାଉଁସିଆ କାଉଁସିଆ ପାଗ କରିଛି, ପୁରା ବଢିଆ ଲାଗୁଛି ନା ଗୁଡୁ? କୁଆଡ଼େ ଗଲେ ପାପା? ପାପାକୁ ବୁଲା। आजा पापा ऊपर है। चलो, दीवार पकड़ पकड़ के। क्या कर रहे हो गुड्डू? क्या खेल रहे हो इधर?
Okay.
हैं? क्या चाहिए? ଯେତେ ସଫା କଲା ବେଳକୁ ଆମର ପୁଣି ଅପରିଷ୍କାର ହେଇଯାଉଛି। ପୁଟି ଫୁଟି କାମ ଚାଲିଛି ନା। ରୋଷେଇ ଅଧା ଅଧା ହେଇଥିଲା, ଆହୁରି ରୋଷେଇ କରିବାର ଅଛି। ତ ଏବେ ଯାଉଛି ଘରକୁ, ଯାଇ ପୁଣି ଆଉ କ'ଣ ଟିକେ ଟିକେ ରୋଷେଇ ହବ। ଘର ପାଖରୁ ଆସି ସାରିଲା ପରେ ନା ପଖାଳ ତ ଆଜି କରିଦେଇଛି, ଆଜି ପଖାଳ ହିଁ ଖିଆ ହେବ। ଆଉ ବଡ଼ି ଭାଜି ଦେଇଛି, ଆଳୁ ବି ସିଝେଇ ନେଇଛି। ତାକୁ ଆଳୁକୁ ନା କାକୁଡ଼ି, ଆମ୍ବୁଲ, ରସୁଣ, କଞ୍ଚାଲଙ୍କା ପକେଇକି ଦଳିକି ଖାଇଲେ ମସ୍ତ ଲାଗେ। ତ ଆଳୁ ସିଝେଇକି ରଖିଛି। ଆଉ ବର୍ତ୍ତମାନ କୁନ୍ଦୁଡ଼ି କାଟୁଛି। ଫାଷ୍ଟ ଦୁଇଟା କୁନ୍ଦୁଡ଼ି କାଟିଲି ଯେ ସେ ପୁରା ନାଲି ପଡ଼ିଯାଇଛି ଭିତର। କୁନ୍ଦୁଡ଼ିଟା ଆକ୍ଚୁଆଲି ପହରଦିନ ଆଣିଥିଲେ, ମୁଁ ଖାଏନି, ସେ ତାଙ୍କର ଖାଆନ୍ତି। ତ ପହରଦିନ ଭାଜିଥିଲି, ଠିକ୍ଠାକ୍ ସବୁ ଥିଲା। ଆଜି ଦେଖିଲା ବେଳକୁ 2 ଦିନ ରହିଲା ବେଳକୁ ପୁଣି ନାଲି ପଡ଼ିଗଲାଣି। ତ କୁନ୍ଦୁଡ଼ି ଆଳୁ ଭଜା ହେବ ଆଜି, ପଖାଳରେ ଏଇଆ ଏଇଆ ହିଁ ଖିଆ ହେବ। गुड्डू, टेडी क्यों बैठेगी? तुम बैठ के झूलो। ନିଜେ ନ ଝୁଲିକି ତା ଟେଡିକି ବସେଇ ଝୁଲ ଝୁଲ କହି ଝୁଲଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ ଘରେ, ମାନେ ଆମ ଘର ଯେଉଁ ତିଆରି ଚାଲିଛି ସେଇଠି ଅଛି। ଆଉ ଆକ୍ଚୁଆଲି ଖାଇ ପିଇ ସାରିକି, ଆଜି ତ ଖିଆ ହେଲା ପଖାଳ, ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଆଉ ସେ ତାଙ୍କର ଟିକେ ଶୋଇଛନ୍ତି। ମୁଁ କହିଲି ତମେ ଟିକେ ଶୁଅ, ତାଙ୍କୁ ଦିନ ସାରା ବିଲକୁଲ ବି ଟାଇମ୍ ହେଉନାହିଁ। 3 ଦିନ ହେଲାଣି ଏତେ ସାରା କାମ ରହିଯାଉଛି ଯେ ଡେଲି ଖାଇଲା ବେଳକୁ 3ଟା 4ଟା ବାଜିଯାଉଛି। ତ ସେ ଖାଇସାରି ଟିକେ ରେଷ୍ଟ ନେଉଛନ୍ତି। ଆଉ ମୁଁ ଏବେ ଆସିଲି ଟିକେ ଘର ପାଖକୁ, ମିସ୍ତ୍ରୀ କାମ କରୁଥିଲେ, ଏବେ ଏଇ ଗଲେ, ତ ଚାବି ଫାବି ପକେଇ ଦେଇକି ଯିବି। ଆଜି ପୁଣି ଟିକେ ଯିବାର ବି ଅଛି ମାର୍କେଟ, କବାଟ ଫବାଟ କ'ଣ ଦେଖା ଦେଖି କରିବା ପାଇଁ, ଆଣିବା ପାଇଁ। ଯଦି ଆଜି ଟାଇମ୍ ହେବ ଯିବୁ, ନହେଲେ ପୁଣି କାଲି ଯିବୁ। ଆଉ ବହୁତ ସାରା ପରିଶ୍ରମ ହେଇଯାଉଛି ଘର କାମ ଚକ୍କରରେ। ଆଉ ଏମିତି 15-20 ଦିନ ପରେ ଲାଗିଯିବ, କାହିଁକିନା ଘର ପ୍ରତିଷ୍ଠା, ପୁଣି ରୁମ୍ ସିଫ୍ଟ କର, ପୁଣି ଜିନିଷ ସବୁ ସେଟ୍ ଫେଟ୍ କରିକି ରଖ, ଏମିତି ତ ଆହୁରି 15-20 ଦିନ ପର୍ଯ୍ୟନ୍ତ ଏସବୁ ଲାଗିକି ରହିବ। ତାପରେ ପୁଣି ଟିକେ ଶାନ୍ତି ମିଳିବ, ପୁରା ରେଷ୍ଟ। ଆଗକୁ ତ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ସେଇଟା ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ରଖିବେ, ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବି ଦେଖିପାରିବେ। ଆମକୁ ଏଇ ଟାଇପ୍ର ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର।
ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ଅଛି। ଭରିକି ହେଇସାରିଲୁଣି ରେଡ଼ି। ଆଉ ସେ ତାଙ୍କର ଯାଇଛନ୍ତି ଟିକେ ଘର ପାଖକୁ, ଯେଉଁ ର୍ୟାମ୍ପ କାମ ହେଇଥିଲା। କହିଲେ ମୁଁ ଯାଉଛି ସେଠି ର୍ୟାମ୍ପ ଗୁଡ଼ାକରେ ଆଉ କାନ୍ଥରେ ଗୋଟେ ଗୋଟେ ଜାଗାରେ ଟାଇଲ୍ ଲାଗିଥିଲା, ମାନେ ଠାକୁରଙ୍କ ଫଟୋ। ତ ସେଗୁଡ଼ା କହିଲେ ମୁଁ ଯାଉଛି ଟିକେ ପାଣି ଫାଣି ଦେଇ ଦେଇକି ଆସେ, ଆଉ ତମେ ମା ଝିଅ ରେଡ଼ି ହୁଅ। ଆଉ ଆମେ ସବୁ ରେଡ଼ି ହେଇସାରିଲା ପରେ ଗୁଡୁକୁ ମୁଁ ରେଡ଼ି କରିଦେଲି। ସେ ତାର ଦେଖିଲା ବେଳକୁ ଶୋଇପଡ଼ିଲାଣି। ତାକୁ ଏତେ ଜୋରସେ ନିଦ, ଆଜି ସେ ଦିନରେ ଶୋଇନି ବୋଲି ତାକୁ ପ୍ରବଳ ନିଦ, ସେ ଶୋଇପଡ଼ିଲା। ସେ ମୋତେ ଫୋନ୍ କରିଥିଲେ, କହିଲେ କି ମୋର ଆହୁରି 20-25 ମିନିଟ୍ ଟିକେ ଲେଟ୍ ହେବ, ଟିକେ ଘରେ କାମ ଅଛି ସାରିକି ଆସିବି। ଆଉ ମୁଁ କହିଲି ଠିକ୍ ଅଛି, ତାହେଲେ ସେ 20-25 ମିନିଟ୍ ଶୋଇଯାଉ ଟିକେ, ତା ନିଦ ଟିକେ ଭୋଗେଇଯାଉ, ନହେଲେ ମାର୍କେଟରେ ଯାଇକି ହଇରାଣ କରିବ। ନଗଲେ ବି ଆଜି ହୁଅନ୍ତା, କିନ୍ତୁ ଇଆଡ଼ୁ ଯେତେ ଯେତେ ଲେଟ୍ କରିବୁ ନା, ସିଆଡ଼ୁ ପୁଣି ଆମ ଘର କାମ ସେତେ ସେତେ ଲେଟ୍ ହେଇ ଆସୁଛି, କାହିଁକିନା ପ୍ରତିଷ୍ଠା ଡେଟ୍ ପାଖେଇ ଆସିଲାଣି। ଆଉ କିଛି ଦିନ ପୂର୍ବରୁ କାମଟା ସରିଗଲେ ପୁଣି ଘର ସଫାସଫି ବହୁତ ସାରା ହେବାର ଅଛି। ଏତେ ଅଳିଆ ଫଳିଆ ହେଇକି ପଡ଼ିଛି ସବୁ, ସଫାସଫି କଲା ପରେ ପୁଣି ଜିନିଷ ସିଫ୍ଟ ହେବ, ଏମିତି ବହୁତ ସାରା କାମ ବି ଅଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେତେ ଜଲ୍ଦି ଆମ ଘରଟା କମ୍ପ୍ଲିଟ୍ ହେଇଯାଉ। ତ ଠିକ୍ ଅଛି, ଯାଉଛୁ ବର୍ତ୍ତମାନ। ଆଜି ଯାଉଛୁ ଟିକେ କବାଟ ଫବାଟ ଏମିତି ଦେଖିବା ପାଇଁ। ଆଉ ଝରକା ପାଇଁ ତ ଅର୍ଡ଼ର ଦିଆ ହେଇଯାଇଥିଲା, ସେ ତିଆରି କରିକି ଆଣିକି ଫିଟିଂ କରିଦେବେ। ବାକି କବାଟ ଗୁଡ଼ା ଆମକୁ କିଣିକି ହିଁ ଆଣିବାକୁ ପଡ଼ିବ। ତ ଏମିତି ଚାଲିଛି, ଆଉ ସେ ଆସିଲେ ପୁଣି ଆମେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଲି ରାତିର ଖାଇବା ବନେଇବା ପାଇଁ। ଆଉ ଦିନରେ ତ ଯେଉଁ ସକାଳୁ ଆପଣ ଦେଖିଥିଲେ, ଯେଉଁ ବ୍ରେକଫାଷ୍ଟରେ ବନେଇଥିଲି, ଯେଉଁ ବିରି ଚାଉଳ କାଲି ଗ୍ରାଇଣ୍ଡିଙ୍ଗ କରିଥିଲି ନା ଯେଉଁ ଚକୁଳି ପିଠା କରିବା ପାଇଁ, ସେ ଆଣଟା ଥିଲା। ଆଉ ସେଥିରେ ନା ଆଳୁ, ପିଆଜ, ଆଉ କ'ଣ ପକେଇଥିଲି, ଧନିଆ ପତ୍ର, କଞ୍ଚା ଲଙ୍କା, ତ ସେଇକୁ ବନେଇକି ପିଠା କରିଥିଲି ସକାଳୁ। ଆଉ ଇଏ ଖାଇଥିଲେ, କହୁଥିଲେ କି ବହୁତ ହି ବଢ଼ିଆ ଲାଗୁଛି, ଆଉ ସେମିତି ଆଉ ଥରେ ବନା। ତ ଆଣ ଥିଲା, ଦିନରେ ତ ଯାହା ପଖାଳ ପଖାଳ ଖିଆ ହେଇଥିଲା, ତ ସେଇ ଆଣ ଥିଲା। ଆଉ ପୁଣି ସେଇଥିରେ ସେମ୍ ପିଆଜ ଟିକେ, ପିଆଜ ଆଉ ଆଳୁର ପରିମାଣ ଟିକେ ଅଧିକା ପକେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଫାଳେ ଟମାଟୋକୁ ପୁରା କୁଚ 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 କରି କାଟିକି ପକେଇଛି। ତ ବର୍ତ୍ତମାନ ଆଉ ଟିକେ ଲୁଣ ବି ପକେଇଛି। ତ ବର୍ତ୍ତମାନ ଟିକେ ସେଇ ପିଠା କରିଦେବି, ଆଉ ରାତିରେ ହିଁ ସେଇ ପିଠା ହିଁ ଖିଆପିଆ ହବ। क्या हुआ गुड्डू? गुड्डू क्या बोलेगी? क्या बोलोगे आप? क्या बोलोगे? ये क्या है?
Yeah.
पिठा?
No.
और ଗୁଡୁ ମା ତାର ଆଜି ବାହାରି ଭୁରିକି ଶୋଇ ପଡ଼ିଛି। न्यू ड्रेस पहन के सो गए थे आज, सो गए थे ना? ତାଟିଆରେ ଆକ୍ଚୁଆଲି ମୁଁ ଚକୁଳି ପିଠା କରେ, ମାନେ ଯେଉଁ ଚକୁଳି ପିଠାଟା ମୋତେ ତାଟିଆରେ ବୁଲିବାକୁ ସୁବିଧା ହୁଏ, ତ ସେ ଜାଗାରେ ସେ ତାଟିଆଟା ପଡ଼ିକି ରହିଥିଲା କାଲିଠାରୁ, ତ ସେଇଥିରେ ବୁଲେଇଦେଲି। ପିଆଜ ଟମାଟର କିନ୍ତୁ ଭାଗ ଟିକେ ଅଧିକ ଦେଲେ ହିଁ ଭଲ ଲାଗିବ, କମ୍ ଦେଲେ ଭଲ ଲାଗିବନି। ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା ସକାଳେ। ତ ବର୍ତ୍ତମାନ ସେଇଟା ହିଁ ବନା ହବ ଆଉ ଖିଆ ହବ, ହାଲକା ଫୁଲକା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ମ୍ୟାଡ଼ାମ୍ ତାଙ୍କର ପିଠା ନେଇ ଆସିଲେ ବନେଇକି, ଆମର ଯେଉଁ ରଜ ପିଠା। ତ କିଆ ହବ ଗୁଡୁ? ଆଚ୍ଛା, ଗୁଡୁ, ଚଲୋ ଠିକ୍ ଅଛି। ତ ପିଠା ଆସିଗଲା ବର୍ତ୍ତମାନ। ସେ ଯେଉଁ ଆମର ଏଟା କି ପିଠା? ଚକୁଳି ପିଠା।
ଚକୁଳି ପିଠା, ଏଥିର ଯୋଉ ଏଇ ଆଳୁ, ପିଆଜ, ଟମାଟୋ।
ହଁ। ଏତାର ମାନେ ଆଳୁ, ପିଆଜ, ଟମାଟୋ ଆଉ ସବୁ ପଡ଼ିକି ମାନେ ଗୋଟେ ପିଠା ଟାଇପ୍ର ହେଇଛି। ଖାଇଲା ବେଳକୁ ଭଲ ଲାଗୁଛି, କାହିଁକିନା ପ୍ରଥମ ଯେଉଁ ପିଠା ହେଇଥିଲା ସେ ପିଠା ଟିକେ ଟେଷ୍ଟ ସେତେ ଲାଗୁଥିଲା, ଇଏ ଟିକେ ଖଟାଟା ଲାଗୁଛି, ଟିକେ ଭଲ ଲାଗୁଛି ପିଠାଟା। ସାଙ୍ଗମାନେ, ଆପଣ ଦେଖିଥିବେ ପ୍ରଥମ ରଜର ଭିଡ଼ିଓ ଆମେ ବ୍ଲଗ୍ ବନେଇଥିଲୁ, ଆଉ କେମିତି କ'ଣ ମାନେ କ'ଣ କଟିଲା, କେମିତି ନାହିଁ। କାହିଁକିନା ଗାଁରେ ଯେଉଁ ରଜ, ଏଠିକା ରଜର ମାନେ ଆସମାନ ଫରକ। ମାନେ ଗାଁରେ ମାନେ ରଜର ଟିକେ ମାନେ ତୁମେ ଅନୁଭବ କରିବ, କିନ୍ତୁ ଏଠି ସେ ଜିନିଷ ନାହିଁ। ଆଉ ତାପରେ ଉଲ୍ଟି ଆମର ଏଠି ଘର କାମ ହେଉଛି, ସବୁ ବ୍ୟସ୍ତ ହେଉଛି ପୁରା ଦିନ ତମାମ ପୁରା ବ୍ୟସ୍ତ। ଆଉ ଯାହା ହଉ, ତାଙ୍କ ମା ଅଛି, ତାଙ୍କର ଯାହା ଘରେ କରୁଛନ୍ତି। ଆଉ ମୁଁ ତ ବାହାରେ ରହିନି ରଜର। ଆଉ ଆଚ୍ଛା, बैठो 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 बैठो। हाँ, तो गुड्डू कल न्यू ड्रेस है। गुड्डू, आपका कल न्यू ड्रेस आया था। अच्छा, मैंने जो आपके लिए कल ड्रेस लेकर आया था, वो ड्रेस का नाम क्या था?
शरारा।
सरारा ड्रेस था, हाँ? अच्छा, तो सरारा ड्रेस।
ଏଇ ଆଜି ଶୁଣିବ ନା, ସକାଳେ ପିଠା ଦେଇଥିଲି ଖାଇବା ଲାଗି, ୟା ଦେହରେ ଲଙ୍କା ଛୋଟ ଛୋଟ କରି କାଟିକି ମୁଁ ପକେଇଛି। ମୁଁ ତାକୁ ଲଙ୍କା ବାଛି ବାଛି ଦେଇଥିଲି, ତା ଦେହରେ କେମିତି ଗୋଟେ ଲଙ୍କା ତ ପାଟି ବୋଧେ ପଳେଇଛି। ତାପରେ ଆଗ ଲାଗିଛି, ମାମା ମିଚିରି, ମାମା ମିଚିରି, ମିଚିରି।
ମିର୍ଚି।
ନା, ମିର୍ଚି କି ସେ କଣ କହୁଛି ଜାନି?
ମିଚିରି।
ମିଚିରି, ମାମା ମିଚିରି, ମାମା ମିଚିରି। ମିଚିରି କଣ ଲୋ ଧନ? ସେଇଠୁ ପଛରେ ତ ଏମିତି ଏମିତି ହେଲା, ହୁ ହୁ। ହେଠୁ ମୁଁ କହିଲି, ମିର୍ଚି ଧନ କହୁଛି। ହଁ, ମିର୍ଚି ମିର୍ଚି। ସେ ମିର୍ଚି କି ଭୁଲ ବୋଧେ ମିଚିରି ମିଚିରି।
ତ ଗୁଡୁର ବି ଏବେ ସ୍କୁଲ ଛୁଟି ଅଛି।
ପାଣି।
ଆଉ ଜୁଲାଇରେ ଖୋଲିବ। ମାନେ ଗାଁରେ ଯୋଉ ଟାଇପ୍ରେ ଆଗରୁ, ମାନେ 10 ବର୍ଷ ପୂର୍ବ କଥା କହୁଛି ମୁଁ, ଯୋଉ ଟାଇପ୍ରେ ରଜ ସବୁ ମାନେ ଏନ୍ଜୟ କରୁଥିଲେ, ରଜ ଯୋଉ ଟାଇପ୍ରେ ପାଳନ ହଉଥିଲା,
ମାନେ ରଜର ଯୋଉ ଟାଇପର ପାଳନ କରୁଥିଲେ,
ସେ ଟାଇପର ଗାଁରେ ବି ନାହିଁ ଆଉ।
ତାପରେ ଆଜିକାଲି ସମସ୍ତେ ତ ରହିଲେ ବାହାରେ।
ବାହାରେ ପାଖାପାଖି। ଆଉ ଯୋଉମାନେ ବି ତାଙ୍କ କାମରେ ବ୍ୟସ୍ତ ରହିଲେ, ଆଉ ସେଇ ଟାଇପ୍ରେ ମଜାମସ୍ତି ଆଉ ନାହିଁ ଆଉ ଗାଁରେ। ମାନେ ସାଙ୍ଗ ସବୁ ଫୋନ୍ କରନ୍ତି ସବୁ, ମାନେ ଇଏ କରୁ, ସେ ଜିନିଷ ଆଉ ନାହିଁ।
ଯାହା ହଉ, କିନ୍ତୁ ଆମର ଓଡ଼ିଶାର ଗୋଟେ ବଡ଼ ମାନେ ପର୍ବ ଯାହା କୁହନ୍ତି ରଜ, ମାନେ ପରମ୍ପରା ଅଛି ଗୋଟେ, ମାନିବା ବହୁତ ଆବଶ୍ୟକ। ଆମ ଯେଉଁ କମ୍ପାନୀ ମୁଁ ସର୍ଭିସ୍ କରୁଛି, ସେମାନେ ମାନେ ବର୍ଷର 2 ଥର ସଟ୍ଡାଉନ୍ ହୁଏ, ମାନେ ଛୁଟି ହୁଏ।
ଖାଇବୁନୁ?
ଆଉ ଗୋଟେ ହେଲା ଆମର ଏଇ ଜୁନରେ, ଆଉ ଗୋଟେ ଡିସେମ୍ବରରେ। ତ ବିଲକୁଲ ଆମେ ରଜ ସମୟରେ ହିଁ ଛୁଟି ହୁଏ, ମାନେ ପଡ଼ିଯାଏ, ମାନେ ଧର ମାନେ
ମାନେ ଏଇ 3 ବର୍ଷ ହବ ରଜ ଟାଇମରେ ହିଁ ଛୁଟି ହଉଛି।
ହଁ, ଛୁଟି ହୁଏ।
କିନ୍ତୁ ଆଗରୁ ଜୁନ ଲାଷ୍ଟରେ ହୁଏ, ଏଇ 3 ବର୍ଷ ହବ ରଜ ଟାଇମରେ ଛୁଟି ହଉଛି।
ଛୁଟି ମାନେ ଖାସ୍ କମ୍ପାନୀ ମାନେ ଓଡ଼ିଶା ପିଲା ଅଛନ୍ତି ନା କମ୍ପାନୀରେ ବହୁତ, ତ ପାଖାପାଖି ସ୍ପେଶାଲ ରଜ ପାଇଁ ଗୋଟେ ମାନେ ଆମେ ମାନେ ଡିମାଣ୍ଡ କରିଥିଲୁ କି ଏଇ ସମୟରେ ଆମର ଛୁଟିଟା ରଖିନେ ଆମେ ଟିକେ ଗାଁ ଯାଇ ବୁଲାବୁଲି କରିକି ଆସିପାରିବୁ।
ମାନେ ଜୁନ ଲାଷ୍ଟରେ ଯୋଉ ସଟଡାଉନଟା ହୁଏ ସେଟା ଗୋଟେ ସପ୍ତାହ 2 ସପ୍ତାହ ପୂର୍ବରୁ ହେଇଯାଉଛି।
ଆଉ ସେଇଟା ମଝାମଝିରେ ହୁଏ, ପୂର୍ବରୁ ହେଇଯାଏ ପୁରା ଆଉ।
ଆକ୍ଚୁଆଲି ଫାଷ୍ଟ ବର୍ଷ, ଫାଷ୍ଟ ଯେବେ ଯୋଉ ବର୍ଷଠୁ ଲାଗୁ ହେଲା, ସେ ବର୍ଷ କୋଭିଡ ପାଇଁ ବୋଧେ ଆମେ ଯାଇପାରିନଥିଲେ।
ହଁ, କୋଭିଡ ଯାଇପାରିଥିଲାନି।
ତାପର ବର୍ଷ ଆମେ ପଳେଇଥିଲୁ ଏପ୍ରିଲ ମାସ ଘରକୁ ପଳେଇଥିଲୁ, ଆମର ଘର ପ୍ରତିଷ୍ଠା ଥିଲା, ଆଉ ସେଥିପାଇଁ ଯାଇପାରିଲୁନି।
ହଁ, ଘର ପ୍ରତିଷ୍ଠା ଥିଲା।
ଏପ୍ରିଲରେ ଯାଇକି ପୁଣି ତ ଆଉ ଜୁନରେ ଯାଇ ହବନି।
ହୁଁ ହୁଁ ହଁ ହଁ।
ଆଉ ଏଇ ବର୍ଷ ଯିବାର ବି ପ୍ଲାନ୍ ବି ବନି ବି ପାରିବନି, କାହିଁକିନା ଏ ବର୍ଷ
ନା, ଏ ବର୍ଷ ଘର କାମ ଚାଲିଛି ଏଠି, ଆଉ ଏଠି କିଛି ବନିପାରିବନି।
ଘର କାମ ଚାଲିଛି, ଆଉ ବନି ବି ପାରିବନି।
ଆଉ ଇଏ ହେଲା କଥା ଆଉ।
ଆର ବର୍ଷକୁ ଦେଖିବା ରଜଟା ଗାଁରେ ମନେଇବା।
ହଁ, ଆରେ ଆର ବର୍ଷ ଯିବା ତ ଏଇ ହେଲା କଥା। ଆଉ ନେକ୍ସଟ ଇୟର ରଜରେ ଦେଖିବା।
ଇଏ ମୁଁ ଆଜି ରେଡି ହେଇକି ବସିଥିଲି, ମୁଁ କହିଲି ମତେ ମାର୍କେଟ ନେଇକି ଯିବେ, ଆମର ସବୁ କଣ ମୁଁ କହୁନଥିଲି ଯେ କବାଟ ଫବାଟ ଟିକେ ଦେଖା ଦେଖି କରିବାର ଥିଲା।
ହଁ ହଁ ହଁ।
ମତେ କହିଲେ ମା ଝିଅ ବାହାର, ମୁଇଁ ଜଷ୍ଟ ଯିବି, 5 ମିନିଟରେ ଆସିବି। ଆମେ ବାହାରି ଭୁରିକି ରେଡି ହେଇକି ବସିଛୁ, ଫୋନ କଲା ବେଳକୁ କହିଲେ ମୁଁ 10 ମିନିଟ ପରେ ଯିବି।
ନା, ଆକ୍ଚୁଆଲି କ'ଣ ହେଇଛି,
ପୁଣି ଫୋନ କଲୁ, 15 ମିନିଟ ପରେ ଯିବି, ତାପରେ ପୁଣି କ୍ୟାନସଲ।
ନା ଆକ୍ଚୁଆଲି ଅସୁବିଧା କ'ଣ ହେଇଛି, ସେ ଆମେ ଆଜି ହେଲା ଫାଇନାଲ ପ୍ଲମ୍ବର ମିସ୍ତ୍ରୀ କାମ କରୁଥିଲା, ସବୁ ତାର ଫାଇନାଲ ହେଇଗଲାଣି। ଆଉ ଆଜି ସେ ମିରର ସେ ସାଙ୍ଗ ତାଙ୍କର ସେ ମିରର ଲଗେଇଲେ, ଆଉ ମୁଁ କହିନି ତାଙ୍କର ମିରର ଲଗେଇଲେ ଆଉ ଆମର ମିରର ଲଗେଇଛନ୍ତି, ଆଉ ମୁଁ ପଳେଇଥିଲି ମିରର ଆଣିବା ପାଇଁ। ସେ ମିରର ଟିକେ ଏପଟ ସେପଟ ଟିକେ ପସନ୍ଦ ହେଲାନି ପୁଣି ମାନେ ହଁ, ଖାଲି ମିରରଟା ବାକି ଥିଲା।
ନାଇଁ, ଆମର ସବୁ କାମ ସରିଯାଇଥିଲା, ଖାଲି ମିରରଟା ବାକି ଥିଲା। ସେ ସାଇଟ୍ ବାଲା ଭାଇଙ୍କ ଘରେ କାମ ହଉଥିଲା, ସେ ପ୍ଲମ୍ବର ମିସ୍ତ୍ରୀ ସେଇଠି ଥିଲେ, ତ ଭାବିଲେ ଯେ ତାଙ୍କର ବି ମିରର ଆସିବ, ତ ଏକା ସାଙ୍ଗରେ ଯାଇକି ଲଗେଇ ଆଣିଦେଲେ, ଆମର ତ ସବୁ କାମ ସରିଯାଇଛି, ଲାଷ୍ଟ ମିରର ଲାଗିଗଲେ ସବୁ କମ୍ପ୍ଲିଟ ହେଇଯିବ।
ହଁ ହଁ, ସୁବିଧା ଲଗେଇଦବା। ଆଉ ସେଇଠି ଲେଟ୍ ହେଇଗଲା,
ମୁଁ ମୋର ମନେ ମନେ ଯିବା ରଜ ଅଛି, କବାଟ ଫବାଟ ଦେଖି ଦେଖିକି କଣ ଟିକେ ଖାଇ ପିଇକି ଆସିବା, ଆଉ ଦେଖିଲା ବେଳକୁ କ୍ୟାନସଲ।
ଆଉ ସେଇଠି ଟିକେ ଟାଇମ୍ ଲାଗିଗଲା। ସେଇଠି ମାନେ ଫିଟିଙ୍ଗ ଫାଟିଙ୍ଗ କରିକି ପାଖାପାଖି ଆସିଲା ବେଳକୁ 9ଟା ହେଇଗଲାଣି ଘରକୁ। ଆଉ କ'ଣ ଯିବା, କାଲି ସକାଳୁ ଯିବା ଆଉ।
ନାଇଁ, ଗୁଡ ନାଇଟ୍।
ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ ଦେଖୁଥିବେ ସବୁ କେମିତି କ'ଣ ହେଉଛି। ଆମେ ବି ପ୍ରାୟ ସବୁ ଭିଡ଼ିଓ ଆପଣଙ୍କ ସହ ସେୟାର କରୁଛୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ତ ଠିକ ଅଛି ସାଙ୍ଗମାନେ, ପୁଣି ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦଉଛୁ। ପୁଣି ଦେଖା ହବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
Yosia.